Hello guys, welcome to my channel Abhi's Gallery. Welcome to my new vlog. ଆଉ ଆପଣମାନେ ତ ଦେଖିଥିବେ ମୋର ଫାର୍ଷ୍ଟ ଯେଉଁ ବ୍ଲଗ୍ଟା ଥିଲା ରଜ କୁଇନ୍ର ପ୍ରି ଅଡ଼ିସନ୍ ବ୍ଲଗ୍ଟା, ଆଉ ସେଥିରେ ଆପଣମାନେ ଭଲ ପାଇବା ଦେଇଥିବାରୁ thank you so much to all. ଆଉ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପାର୍ଟ 2 ନେଇକି ଆସିଛି ରଜ କୁଇନ୍ ଭିଡ଼ିଓର, ଯେଉଁଟାର କି ପ୍ରି ଅଡ଼ିସନ୍ ସରିଥିଲା, ତାପରେ ଅଡ଼ିସନ୍ ବି ସରିଯାଇଥିଲା, ଆଉ ଏବେ ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ ଆଜି ଅଛି ଆଉ ଆମେ ଯିବୁ। ଆଉ ସେଠି ଯାହା ବି କିଛି ହେବ ବିହାଇଣ୍ଡ the scene, ମୁଁ ସବୁତକର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଦେଖିବେ, କହିବେ କେମିତି କ'ଣ ଲାଗୁଛି ଆଉ ଏନ୍ଜୟ କରିବେ। ମୋ ସହିତ ରୁହନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମ୍ୟାଡ଼ାମଙ୍କର ହେୟାର ଷ୍ଟାଇଲ୍ ଚାଲିଛି। ହେୟାର ଷ୍ଟାଇଲ୍ ସରିଲେ ମ୍ୟାଡ଼ାମ୍ ମେକଅପ୍ ହେବେ। ତ ହେୟାର ଷ୍ଟାଇଲ୍ ଓଭରାଲି ସରିଯାଇଛି ଏବେ ତାର। ଏଇଠି ମ୍ୟାଡ଼ାମଙ୍କର ମେକଅପ୍ ଚାଲିଛି, ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଫାଉଣ୍ଡେସନ୍ ଲଗାହେଉଛି, ତାପରେ ଫୁଲ୍ ମେକଅପ୍ ସରିଲେ ଆପଣମାନଙ୍କୁ ତା ଲୁକ୍ ଦେଖେଇବି। ଆଉ ଦେନ୍ ମେକଅପ୍ ସରିଲେ ଆମେ ବାହାରି ଯିବୁ କଟକ। ବର୍ତ୍ତମାନ ଆମେ ବାହାରି ଗଲୁ କଟକ। ଏବେ ରାସ୍ତାରେ ଯାଉଛୁ, on the way of Cuttack. ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କଟକର ଜି ସାର୍ଥକ ଷ୍ଟୁଡ଼ିଓରେ, ଜଗତପୁର, ଯେଉଁଠି ଆମର ରଜ କୁଇନ୍ର ମେଗା ଅଡ଼ିସନ୍ ସୁଟିଂ ହେଉଛି। ଦେଖାଉଛି ଆଗକୁ ଆପଣମାନଙ୍କୁ। ତ ଏଇଟା ହେଉଛି ସାର୍ଥକର ଷ୍ଟୁଡ଼ିଓ। ଏଇଠି ସବୁ ସିରିଏଲ୍ ଆଉ ଯେଉଁ ସବୁ ରିଆଲିଟି ଶୋ ସୁଟିଂ ହୁଏ। ଏଇଟା ବହୁତ ବଡ଼ ଜାଗାଟେ। ଏଇଠି ସବୁ ସାର୍ଥକର, ସବୁ ଜି ସାର୍ଥକର ସବୁ ସିରିଏଲ୍ ଆଉ ରିଆଲିଟି ଶୋ ଏଇଠି ସବୁ ସୁଟିଂ ହୁଏ। ଯେଉଁ ପିଲାମାନେ ସବୁ ଅଡ଼ିସନ୍ରେ ସିଲେକ୍ଟ ହେଇଥିଲେ ମେଗା ଅଡ଼ିସନ୍ ପାଇଁ, ସେମାନଙ୍କର ଆଉ ଥରେ ମେଗା ଅଡ଼ିସନ୍ ପାଇଁ ଏଠି ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ସରିଲା ପରେ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦିଆହେବ। ସେ ନମ୍ବର ନେଇକରି ଭିତରକୁ ଯିବେ ଅଡ଼ିସନ୍ ଦେବା, ମେଗା ଅଡ଼ିସନ୍ ଦେବା ପାଇଁ। ତ ଏଠି ପ୍ରବଳ ଭିଡ଼। ଯେଉଁ ଭିତରଟା ଆପଣମାନେ ଦେଖୁଛନ୍ତି, ଏଇଠି ସର୍ବଜିତା ଅନୁ ସୁଟିଂ ହେଉଛି। ଏପଟେ ପଛପଟେ ଆଉ ଗୋଟେ ରୁମ୍ ଅଛି, ଯେଉଁଠି ସବୁ ଗାର୍ଡ଼ିଆନ୍ ମାନେ ଅଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବେଳେବେଳେ ସୁଟିଂ ସରିଲା ବେଳକୁ ରାତି 2ଟା 3ଟା, ବହୁତ ଡେରି ବି ହେଇଯାଏ, ଲେଟ୍ ନାଇଟ୍ ସୁଟ୍ ହୁଏ। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କର ଷ୍ଟେ ପାଇଁ ଏ ରୁମ୍ ଗୁଡ଼ା ହେଇଛି। ଦେଖନ୍ତୁ, ଏଠି ସବୁ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପିଲାଙ୍କୁ ନେଇକରି ଯେତେବେଳେ ତାଙ୍କ ପାଳି ପଡ଼ିବ ସେତେବେଳେ ଯିବେ। ଏଇଟା ହେଉଛି ମେକଅପ୍ ରୁମ୍ଟା, ଯେଉଁଠି ସବୁ ପିଲାମାନେ ମେକଅପ୍ ହେଉଛନ୍ତି, ଆମ କଣ୍ଟେଷ୍ଟେଣ୍ଟ ମାନେ। ସେଠି ଏଠି ମେକଅପ୍ ସରିଲା ପରେ ସେପଟେ ଏମାନେ ସବୁ ଅଡ଼ିସନ୍ ଦେବା ପାଇଁକି ଯିବେ। ଆଉ ଏଇ ରୁମ୍ରେ ସବୁ ଡ୍ରେସ୍ ସିଲେଇ ଚାଲିଛି, ଆଉ ଆଗରୁ ବି କେତେ ଡ୍ରେସ୍ ସବୁ ଲଗାହେଇଛି କ୍ୟାଟଲଗ୍ରେ। ଏଇ ଡ୍ରେସ୍ ସବୁ ୟୁଜ୍ କରୁଛନ୍ତି। ଏଇଟା ହେଉଛି ସୁଟିଂ ସେଟ୍ଟା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦାଦାଗିରିର ସେଟ୍ଟା, ଆଉ ସେପଟଟା ହେଉଛି ରଜ କୁଇନ୍ର ସୁଟିଂ ସେଟ୍ଟା। ଏଇଠି ସବୁ ରଜ କୁଇନ୍ ଆଉ ଦାଦାଗିରି ସୁଟିଂ ହୁଏ। ଆମେ ସେତେବେଳୁ ଆସିକିରି ଅପେକ୍ଷା କରି ବସିଛୁ, କିନ୍ତୁ ଅଡ଼ିସନ୍ ଷ୍ଟାର୍ଟ ହେଇନି ଆଉ ଆମେ ପୁରା ଟାୟାର୍ଡ଼ ହେଇସାରିଲୁଣି। Look at our tired faces.
ଝାଳ ବୋହି ପଇଲାଣି କେତେ ସାରା। କେତେ ମେକଅପ୍ ନେଇଥିଲି, କେତେ ଝାଳ ବୋହି ପଇଲାଣି, ଆପଣମାନେ ଦେଖିପାରୁଥିବେ ଆମର ପରିଶ୍ରମକୁ, ଝାଳ ବୁହା।
ହଉ, ଆମ ସାଙ୍ଗରେ ଥାଆନ୍ତୁ ଆଉ ଆଗକୁ କ'ଣ ହେଉଛି ଆମେ ଦେଖେଇବୁ। ଷ୍ଟେ ଟ୍ୟୁନ୍। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।
କରିଦିଅନ୍ତୁ। ଏଠି ଆମର ସାର୍ଥକର ଯେଉଁ ସିରିଏଲ୍ ସର୍ବଜିତା ଅନୁ, ସେଠି ଏଇଠି ସବୁ ସୁଟିଂ ଚାଲିଛି। ତ ସେଇ ସିରିଏଲ୍ର ଆକ୍ଟର ମାନେ ସବୁ ଏଠି ଅଛନ୍ତି, କଥା ହେଉଛନ୍ତି। ତ ତାଙ୍କ ସହିତ ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ମଜା ହିଁ ଲାଗୁଛି। ଆଉ ସମସ୍ତେ ବହୁତ ମାନେ ଡାଉନ୍ ଟୁ ଆର୍ଥ ଅଛନ୍ତି, ବହୁତ ଭଲସେ ମିଶୁଛନ୍ତି, ଫଟୋ ଉଠାଉଛନ୍ତି, କଥା ହେଉଛନ୍ତି। ବହୁତ ହି ଆମେ ଏନ୍ଜୟ କରୁଛୁ ଆଉ ମଜା ବି ଲାଗୁଛି। ଦେଖନ୍ତୁ ଆଗକୁ। ତ ଏବେ ହେଇଛି ରାତି 3ଟା ଆଉ ଏବେ ମେଗା ଅଡ଼ିସନ୍ ସରିଲା। ତ ଆମେ ଏବେ ପୁରୀ ବାହାରି ଯିବୁ ଆଉ ଦେନ୍ ଘରକୁ ଯାଇକି ଆପଣମାନଙ୍କୁ ଜଣାଉଛି କ'ଣ ସବୁ ହେଲା।
ପ୍ରସ୍ଥାନ କରିବୁ ପୁରୀକୁ।
ହ୍ୟାଲୋ।
ହାଇ।
ତ ଫାଇନାଲି ଅଡ଼ିସନ୍ ସରିସାରିଛି। ଆଉ ଏକ୍ସପିରିଏନ୍ସ କେମିତି କ'ଣ କହ? ଆଉ ହଁ, ଗୋଟେ କଥା କି ସେ ମେଗା ଅଡ଼ିସନ୍ ଅଲରେଡ଼ି କ୍ରାକ୍ କରିସାରିଛି। ଆଉ ଗାଲା ରାଉଣ୍ଡ କେବେ ହେବ ସେମାନେ ଇନଫର୍ମ କରିବେ କଲ୍ କରିକିରି। ବାକି ତ ଏକ୍ସପିରିଏନ୍ସ କେମିତି ଲାଗିଲା? ଖୁସି ତ?
ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କହିବି ବୋଲି, ମାନେ ମୋ ଡ୍ରିମ୍ ଭଳିଆ ଲାଗୁଛି।
Proud of you. ଆଚ୍ଛା, ଠିକ୍ ଅଛି। ତ ଆଉ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଆଉ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ଏନ୍ଜୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଓକେ,